ସ୍ୱାମୀ ସାଜିଲା ସଇତାନ, ସ୍ତ୍ରୀକୁ ପିଟି ପିଟି ମାରିଦେଲା ନୃଶଂସ ସ୍ୱାମୀ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା କୁବାଡ଼ିଆ ଗ୍ରାମରେ ଘଟିଛି ଏଭଳି ଏକ ଘଟଣା। ଗତକାଲି ବିଳମ୍ବିତ ରାତିରେ ସ୍ୱାମୀ ଲାଖାଇ କିସ୍କୁ ପତ୍ନୀ ଦୁର୍ଗୀ କିସ୍କୁ ପିଟି ପିଟି ମାରିଦେଇଛି। ପାରିବାରିକ କଳହରୁ ହତ୍ୟାକାଣ୍ଡ ଘଟିଥିବା ସୂଚନା ମିଳିଛି। ଅଭିଯୁକ୍ତ ସ୍ୱାମୀ ଗିରଫ କରି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି କରିଛି। ପାରିବାରିକ କଳହରୁ କୁବାଡ଼ିଆ ଗ୍ରାମର ଲାଖାଇ କିସ୍କୁ ସେହି ଗ୍ରାମର ଦୁର୍ଗୀ କିସ୍କୁକୁ ବିବାହ କରିଥିଲେ। ତାଙ୍କର ଗୋଟେ ପୁଅ ଗୋଟେ ଝିଅ ଥିଲା ବେଳେ ଦୀର୍ଘଦିନ ଧରି ସ୍ୱାମୀ ସ୍ତ୍ରୀ ମଧ୍ୟରେ କଳହ ଲାଗି ରହିଥିଲା ବେଳେ ସ୍ତ୍ରୀ ଗତ ଦୁର୍ଗାପୂଜାଠୁ ବାପଘରୁ ଆସି ନଥିଲେ। କୌଣସି ଏକ କଥାକୁ କେନ୍ଦ୍ର କରି ସ୍ୱାମୀ ଲାଖାଇ ଦୁଇ ଖଣ୍ଡ ବାଉଁଶରେ ଦୁର୍ଗୀକୁ ମାଡ଼ ମାରିଥିଲା। ସ୍ୱାମୀ ଲାଖାଇ ମାଡ଼ରେ ସ୍ତ୍ରୀ ଦୁର୍ଗାର ମୃତ୍ୟୁ ଘଟିଥିଲା। ଗାଁ ଲୋକେ ଜାଣିପାରି ଆଜି ସକାଳ ସମୟରେ ଜଳେଶ୍ୱର ଥାନାକୁ ଖବର ଦେଇଥିଲେ। ଖବର ପାଇ ଜଳେଶ୍ୱର ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ୱାମୀ ଲାଖାଇକୁ ଗିରଫ କରିବା ସହିତ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇ ଅଧିକ ତଦନ୍ତ ଜାରି ରଖିଛି।
ଟିକେ ପରିଚୟ ଦେବେ।
ଅକ୍ଷୟ କୁମାର ସେନାପତି, ଘର କୁବାଡ଼ିଆ।
କ'ଣ ହଁ, ଏଇ ଯେ ଆଉ ଆଜି ଗୋଟେ ମର୍ଡ଼ର କେସ୍ ହେଲା, ସେ ବିଷୟରେ କ'ଣ ଜାଣିବେ?
ମୁଁ ସାର୍ ଜାଣିନି କିଛି। ମୁଁ 4ଟା ବେଳେ ଯେତେବେଳେ ଶୋଇଥାଏ ଘରେ, ଆସିକି ତାର ସେ ଝିଅର ମା, ତାର ବଡ଼ ମା, ତାର ଭାଇ ଯାଇ ପହଞ୍ଚିଲେ ମୋ ପାଖରେ ଯେ ମୋ ଝିଅକୁ ତା ସ୍ୱାମୀ ପିଟିକି ମାରିଦେଇଛି। ମୁଁ କାହିଁକି ପିଟିଲା? ନା ନିଶା ଖାଇକି ତାକୁ ଟୋଟାଲି ବାଁସ ବାଡ଼ିରେ ଗୋଟେ ପିଟିକି ତା ହାତ ଆଉ ଗୋଡ଼ ଭାଙ୍ଗିକି ପକେଇଛି ଏବଂ ତା ଛାତିରେ ଗୁଇଠା ମାରିକି ମାରିଦେଇଛି।
ତାପରେ କ'ଣ କଲେ?
ତାପରେ ମୁଁ କହିଲି ଏଇଟା ଯେହେତୁ ପୋଲିସ କେସ୍, ତେଣୁ ତୁମେ ପୋଲିସକି ଜଣାଅ। ସେମାନେ ପୋଲିସକି ଜଣେଇଛନ୍ତି।
କେତେ କିଏ
ପୁଣି ଜଣେଇଲା ପରେ ପୋଲିସ ଆସିକି ତା ସ୍ୱାମୀକି ଆରେଷ୍ଟ କରିଛି।
ଜଳେଶ୍ୱରରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ସକାଳ।